ମୁଇଁ ପହଞ୍ଚି ଯାଇଛେ ବୁଦ୍ଧିକୋମନା ପ୍ରସିଦ୍ଧ ପାତାଳେଶ୍ଵର ମନ୍ଦିର। ସେ ଶିବ ଶମ୍ଭୁ ଭୋଲେନାଥଙ୍କ ମନ୍ଦିରକେ ମୁଇଁ ପହଞ୍ଚି ଯାଇଛେ। ସୋମବାର ଦିନ ପାହାନ୍ତିଆ ଏଇଟା ସକାଳର 7ଟାରେ ପହଞ୍ଚି ଯାଇଛେ। ଏହି ଶେଷ ସୋମବାରର ଦୃଶ୍ୟ ଆର୍ ଟିକେ ଜରୁର ଦେଖନ୍ତୁ, ଝଲକ ଜରୁର ଦେଖନ୍। ଏବେ ଆପଣମାନକେ ଦେଖାବି, ଦେଖନ୍। ଇ ଭିଡ଼ିଓ ନେ ଜରୁର ବନେଇ ରହିଥାନ୍। ଆଗେ ଆପଣମାନକେ ଦେଖାବି ସେ ବୁଦ୍ଧିକୋମନା ଗାଁର ବୁଦ୍ଧିକୋମନା ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିବେକାନନ୍ଦ ମହାନ୍ତି ଆଜ୍ଞାଙ୍କ ତାଙ୍କ ଦୁଇ ପଦ କଥା। ସେ ଆଜ୍ଞା କେତେ ପବିତ୍ର ସେ ମନ୍ଦିରରେ ଆସିକି ସେମାନେ ମନ୍ଦିର ଭିତରେ ଆସିକି ସେମାନେ ଟିକେ ମ୍ୟାନେଜ୍ କରୁଛନ୍ ଭଲକିନା। ଦେଖନ୍, ସେମାନେ ବହୁତ ବଢ଼ିଆ, ଗୋଟେ ବହୁତ ବଢ଼ିଆ ପବିତ୍ର କାମ କରୁଛନ୍। ଜରୁର ତାଙ୍କ ଦୁଇ ପଦ କଥା ଆପଣମାନକେ ଦେଖାବି, ଜରୁର ଦେଖିବେ। ତ ମୋତେ କ୍ଷମା କରିଦେବେ, ମୁଇଁ ତ ସେ ବୋଲବମ୍ର କାଉରି ଦଳ ମାନକେ ମୁଇଁ ଦେଖି ନାଇଁ ପାରିଲି। କାଉଡ଼ି ଦଳ, ସେ ଯେନ୍ ଦଳ, ସେମାନେ ଯେନ୍ ପବିତ୍ର ପାଣିକେ ଆନସନ୍ ହରିଶଙ୍କର, ନରସିଂହନାଥ ଆଉ ବି ବହୁତ ବହୁତ ଜାଗାରୁ ଯେନ୍ ମାନେ ଆନସନ୍, ସେମାନକେ ମୁଇଁ ଭେଟେଇ ନାଇଁ ପାରିଲି ନା, କାହିଁକି ମୁଇଁ ତ 7 ବଜା ବେଲେ ଆସିଛେଁ। ଆର୍ ଆସବାର୍ କାରଣ ଏଇଟା କି ମୋତେ ଟିକେ ଆପଣମାନକେ ସେ ସୂର୍ଯ୍ୟ କିରଣ ସେ ଭିଡ଼ିଓ ନେ ବଢ଼ିଆ କରି ଦିଶବା, ଆପଣମାନକେ ବଢ଼ିଆ ଝଲକ ଦେଖିପାରିବେ ବୋଲିକରି ମୁଇଁ ଇନେ ଆସିଲି। ତ ଦେଖନ୍, ଭିଡ଼ଟା ଟିକେ କାଫି ଅଛେ, ହେନ୍ତା ନାଇଁ କି ଭିଡ଼ ନାଇଁ ନା, ବଢ଼ିଆ ଭିଡ଼ ଅଛେ, ବହୁତ ଭିଡ଼। ଇନେ ଆପଣମାନେ ଆଜି ଶିବରାତ୍ରିରେ ଆସନ୍ କି ଏଇଟା ହଉଛେ ଆଖରି ସୋମବାରରେ ଆସନ୍, ଯେବେ ବି ଆସନ୍, ଶ୍ରାବଣ ମାସର ଆଖରି ସୋମବାର ଦିନ ଆସନ୍, ସବୁବେଲେ ଗୋଟେ କଥା ଜାଣିବେ କି ଏଥିରେ ଭିଡ଼ ଥିସି। ପବିତ୍ର ସେ ମନ୍ଦିରରେ, ସେ ପାତାଳେଶ୍ଵର ମନ୍ଦିରରେ ଭିଡ଼ଟା ଆପଣମାନକେ ସବୁବେଲେ ଥିସି। ତ ବହୁତ ବଢ଼ିଆ ଭାଗ୍ୟର କଥା ଏ। ତ ଆଜି ସୂର୍ଯ୍ୟ କିରଣରେ ଦର୍ଶକମାନେ ଟିକେ ଠିଆ ଉଠିବା ତାଙ୍କ ମୌକା ମିଳିଛି, ନହେଲେ ବର୍ଷା ମାସେନେ ବର୍ଷା ହେଇଗଲେ ତ ବଡ଼ା ଅସୁବିଧା ହେଇଯାସି ହୋ। ତ ଭଲେ ତ ହେନା ଅଛେ। ନଜାରା ଦେଖନ୍ ଟିକେ, କେତେ ବଢ଼ିଆ ସେ ପବିତ୍ର ନଜାରା ଆପଣମାନେ ଦେଖବାକେ ମିଲୁଥିବା ଆପଣମାନକେ। କେତେ ବଢ଼ିଆ ଭିଡ଼ ଅଛନ୍, ଶାନ୍ତି ଅଛେ ପୁରା। ମୁଇଁ ଦେଖୁଛେଁ ଇନେ ପୁରା ଫୁଲ୍ ଶାନ୍ତିରେ ଲୋକମାନେ ସେ ଠିଆ ଉଠି କରି ବହୁତ ବଢ଼ିଆ ହିସାବରେ ସେମାନେ ଚାଲୁଛନ୍, ତାଙ୍କ ସେ ବଢ଼ିଆ ହିସାବରେ ଚାଲୁଛନ୍। ମୋତେ ତ ଖୁବ୍ ଭଲ ଲାଗଲା ହୋ। ତ ଏଇଟା ମୁଇଁ ଆସିଯାଇଛେ ବୁଦ୍ଧିକୋମନା ଗାଁକେ। ଏଇଟା ବହୁତ ପ୍ରସିଦ୍ଧ ମନ୍ଦିର ହେ, ଶିବ ଭଗବାନଙ୍କ ମନ୍ଦିର ହେ। ତ ଏଇନେ ଆସିଛେ ଆଜ୍ଞାଙ୍କୁ ଦେଖିବି, ଆଜ୍ଞା ମହାନ୍ତି ଆଜ୍ଞା। ସେଥର ଆପଣମାନେ ଜାଣିଥିବେ କି ଆମେ ଗୋଟେ କମ୍ପିଟିସନ୍ କରିଥିଲୁ ଲକ୍ଷ୍ମୀ ମାୟା। ତ ଆଜ୍ଞା ଆସିବେ, ଦୁଇ ପଦ କହିବେ ଆଜ୍ଞା। ନାଇଁ, ଆପଣ କହିବେ ଆଜ୍ଞା, ଆପଣ ଏଇ ଟାଇମ୍ରୁ ବସନ୍ ଆଜ୍ଞା, ଟିକେ ଦୁଇ ପଦ କହିବେ, ବଢ଼ିଆ କଥା ଆଜ୍ଞା। ତ ଆଜ୍ଞା ବହୁତ ସାହାଯ୍ୟ କରୁଛନ୍ତି ଟିକେ। ତ ଆଜ୍ଞା ଆପଣ କହିବେ, ଆପଣ ଇନେ ଆସିଛନ୍ ଆଜ୍ଞା, ତ ଏଇଟା ସବୁ ସୋମବାର ଆସନ୍ ଆପଣ କି ଆଗେ ଟିକେ?
ନାଇଁ, ଆଜି ଲାଷ୍ଟ ସୋମବାର, ଭିଡ଼ ବହୁତ ହେସି ବୋଲିକିରି ମୁଇଁ ଆସିଛେ ସକାଳୁ।
ଆଜ୍ଞା।
ଆଉ ପ୍ରତିବର୍ଷ ଏଇ ଜାଗାରେ ହଜାର ହଜାର ସଂଖ୍ୟାରେ ଭିଡ଼ ହଉଛନ୍।
ଆଜ୍ଞା।
ସେଇ ଦୃଷ୍ଟିରୁ ଟିକେ ଭକ୍ତମାନଙ୍କର ସୁବିଧାରେ ଦର୍ଶନ ଯେନ୍ତା ହେଇପାରବା, ସେଥିର୍ଲାଗି ଏଇ ଜାଗାରେ ବ୍ୟବସ୍ଥା ଲାଗି ମୁଇଁ ସକାଳୁ ଅଛେ। ଆଉ ଏଇଟା ତ ପ୍ରସିଦ୍ଧ ମନ୍ଦିର ହେ, ଶ୍ରାବଣ ମାସ ଯାକ ବହୁତ ଭିଡ଼ ରହୁଛେ, ଅନ୍ୟ ସୋମବାର ମାନଙ୍କୁ ବି ଭିଡ଼ ଅଛି। ଆଉ ଏଇ ଜାଗାରେ ବିଭିନ୍ନ ସମୟରେ ଜଳାଭିଷେକ ଲୋକମାନେ କରୁଛନ୍, ବହୁତ ଲୋକର ମନସ୍କାମନା ବି ପୂର୍ଣ୍ଣ ହଉଛେ। ଆଉ ଏଇଟା ପୁରା 1200 ଶତାବ୍ଦୀର ପୁରୁଣା ମନ୍ଦିର ହେ। ଆଉ ଏଇଟାର ଟିକେ ଅଧିକ ରକ୍ଷଣାବେକ୍ଷଣ ଆବଶ୍ୟକତା ଅଛି। ଲୋକମାନଙ୍କର ଯାତ୍ରୀମାନେ ଆସିଲେ ଖରାଦିନେ ଟିକେ ଅସୁବିଧା ହେଉଛି, ସେମାନଙ୍କ ଲାଗି ଗୋଟେ ଯାତ୍ରୀ ନିବାସର ଆବଶ୍ୟକତା ରହିଛେ। ଏଇଟା ପୂରଣ ହେଲେ ଭକ୍ତମାନେ ନିଶ୍ଚିତ ଭାବେ ସନ୍ତୋଷ ପ୍ରକାଶ କରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆଜ୍ଞା, ଏଇନା ଟିକେ ଯେନ୍ ବ୍ୟବସ୍ଥା ଟିକେ ଯେନ୍ ମାନେ ଆସୁଛନ୍, ସବୁ ଯାତ୍ରୀମାନେ ରଖିଲେ ରହିବାର ଟିକେ ବ୍ୟବସ୍ଥା ଟିକେ ଭଲ ଆଜ୍ଞା। ଯାହା ମୁଇଁ ବୁଝିପାରିଲି ଯେ ଏନେ ରହବାର୍ ଟିକେ ସୁବିଧା ଟିକେ ହେଲେ ଭଲ ହେତା। ମନ୍ଦିର ତ ବଢ଼ିଆ ଅଛି ଆଜ୍ଞା, ବହୁତ ପ୍ରସିଦ୍ଧ ମନ୍ଦିର ଅଛି। ଟିକେ ଜାଗା ଟିକେ ରହିଗଲା ଆଜ୍ଞା, ଟିକେ ସାଇଡ଼୍ରେ ଟିକେ ରହିଗଲା ଆଜ୍ଞା, ଯେନ୍ ମାନେ।
ଆସୁଛନ୍ ଦର୍ଶକ ମାନେ, ସେମାନେ ଆରାମସେ ଦେଖିପାରବେ। ଆସୁଛନ୍, ରହିଗଲେ ପାରଲେ ଭଲ ଲାଗତା ଆଜ୍ଞା ଟିକେ।
ଏବେ ଖରାରେ ସମସ୍ତେ ରହୁଛନ୍, ବହୁତ ଭିଡ଼ ଅଛି।
ଏବେ ହଁ, ଖରା ବି ବହୁତ ହଉଛେ ତ।
ପ୍ରତି ସୋମବାର ମନ୍ଦିର ବହୁତ ଭିଡ଼ ରହୁଛି, ସେଥିପାଇଁ କିଛି ଯାତ୍ରୀ ନିବାସ ଦରକାର।
ତ ଆଜ୍ଞା, ମୁଇଁ ତ ଗୋଟେ କଥା କହିବି ଆଜ୍ଞା, ମୁଇଁ 2 ମାସ ପରେ ଏଇଟା ଏତ୍କି ଭିଡ଼ ହେବାଟା ତ ବଡ଼ କଥା। ସୋମବାର ହେଲେ ବି ଆଜ୍ଞା ସେ ଭିଡ଼ ବରକରାର ଅଛି ଆଜ୍ଞା। ସେତେ ସେଟା ଭିଡ଼ ନୁହେଁ, ସେତେ ମୁଇଁ ଯାହା ଭାବୁଛେ କମଲା ବଢ଼ିଲା ବାଲେ ଲାଗ୍ବା ସେତ୍କି ଆଜ୍ଞା। କି ଏଥର ତ ଶ୍ରାବଣ ତ 2 ମାସ ହେଇଗଲା ଆଜ୍ଞା।
ସେତିକି ଭିଡ଼ ଅଛି ନା।
ତ ଟିକେ ତ ଗୋଟେ କଥା ପଚରା ଆଜ୍ଞା, ଶ୍ରାବଣ ଏଇଟା କେତେ ବର୍ଷ ଗଲେ 2 ମାସ ବୋଲେ ମୁଇଁ ଟିକେ ବୁଝି ତ ନାଇଁ ପାରେ।
ଏଇଟା ଏଇ ବର୍ଷ ମଳ ମାସ ପଡ଼ିଛି, ସେ ମଳ ମାସ ପଡ଼ିଲା, ସେଥିପାଇଁ ଶ୍ରାବଣ ଦୁଇଟା ମଳ ହେଲା ବୋଲି ସେମାନେ ବହୁତ ଭିଡ଼ ହେଲା।
ମଲ ମାସ ପଡ଼ିଲା ଆଜ୍ଞା। ତ ଏଥର ତ 2 ମାସ ପଡ଼ିଗଲା। ତାପରେ ଭକ୍ତମାନେ ଏବେ ବି ଆସୁଛନ୍। ତ ଏବେ ଟାଇମ୍ ହେଇଗଲା, ଏଇଟା ନେଲେ ବି 8:20 ହେଇଛେ, ତେନେ ବି ଭିଡ଼ଟା ବି ଅଛେ ଆଜ୍ଞା। ତ ବହୁତ କଥା, 12 ବଜେ ତ ରହୁଛେ ଆଜ୍ଞା, ବହୁତ ବଡ଼ କଥା, 12 ବଜେ ତ ରହୁଛେ।
ଭିଡ଼ଟା 12 ବଜେ ତ ରହୁଛି।
ତ ଭକ୍ତମାନେ ଏବେ ବି 12 ବଜେ ତକ ସେମାନେ ଆସନ୍ ଭିଡ଼ରେ। ଭାଇ, ଗୋଟେ ଜିନିଷ ଯେନ୍ତା ମହନ୍ତ ଆଜ୍ଞା କହିଲେ କି ଜାଗା ଟିକେ ଦରକାର ଯେନ୍ତା ଲୋକମାନେ ରହବା ଲାଗି ଟିକେ ଜାଗା ଯଦି ଭଲ୍ ରହିବା ଗୋଟେ ଏରିଆ ମିଲତା ବୋଲେ ଭଲ୍ ହେତା, ତାକି ଭକ୍ତମାନେ ଯେନ୍ମାନେ ବାହାରୁ ଆସିଛନ୍, ଯେ କି ମୁଇଁ ପଚରୁଥିଲି ଯେ 5 5 6 6 କିଲୋମିଟର, 10 କିଲୋମିଟର ବି ଲୋକମାନକେ ମୁଇଁ ଭେଟଲି, ସେମାନେ ବି ଆସୁଛନ୍। ତ ସେମାନଙ୍କ ଲାଗି ଟିକେ ଜାଗା ବ୍ୟବସ୍ଥା ହେଲେ ଆଜ୍ଞା ବଢ଼ିଆ ହେତା, ସେ ଯାହା ଭାବୁଛେ ମୁଁ ଟିକେ।
ଏ ପର୍ଯ୍ୟନ୍ତ ସରକାର ଆମର ମନ୍ଦିର ପାଇଁ କିଛି ନାଇଁ ଦେଖବା, ବହୁତ।
ନାଇଁ ଦେବାର ଆଜ୍ଞା। ତ କିଛି ଗୋଟେ ସରକାର ଧ୍ୟାନ ଦେବା ଦରକାର। ସେଥର ଯେନ୍ତା ମୁଇଁ ସିଲେକ୍ଟ ପ୍ୟାନରେ ଯେନ୍ତା ଯାଇଥିଲି, କହିଲି ସେ ଯେନ୍ ଜଗନ୍ନାଥ ମନ୍ଦିର, ତ ସେନେ ବନିଗଲା ନା ବଢ଼ିଆ ହିସାବେ ବଢ଼ିଆ ଲାଗଲା। ସେନେ ବି ମୁଇଁ ଭିଡ଼ିଓ ବନାବି। ସେନେ ଗୋଟେ ଆଜ୍ଞା ତ କହିଲି, ସେମାନେ ବନେଇଛନ୍। ତ ସେମିତି ଆଜ୍ଞା ଏଇନେ ବି ବନତା ହେଲେ ବଢ଼ିଆ ହେତା, ସେଇଟା ମୋର ଗୋଟେ ବିଶ୍ୱାସ ହେ। ତ ଜରୁର ସରକାର ଟିକେ ଧ୍ୟାନ ଦେବା ଦରକାର ଏଇନେ। ତ ଏତିକି ଖାଲି କହିବି। ତ ଧନ୍ୟବାଦ ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ଇଏ ଥିଲେ ଧନପତି ପଣ୍ଡା ଆଜ୍ଞା, ବୁଦ୍ଧିକୋମନାର କଳା ସଂସ୍କୃତି ନେ ବହୁତ ଆଗନୁ ଯୋଡ଼ି ରହିଛନ୍। ବହୁତ ବହୁତ ସମ୍ମାନ ସେ ଆଜ୍ଞା କେ ବି। ଗୋଟେ ସ୍ପେଶାଲ କଥା ଜରୁର ଆପଣମାନକେ କହିବି, ଜେକେଟି ପିଲା ଆପଣମାନକେ କହୁଛେ, ଜରୁର ଇ ପବିତ୍ର ମନ୍ଦିର, ଇ ପାତାଳେଶ୍ଵର ମନ୍ଦିରକେ ଗୋଟେ ଦିନ ଆସିବି ଆର୍ ଗୋଟେ ବଢ଼ିଆ କରି ଭିଡ଼ିଓ ବନାବି, ଡିଟେଲ୍ସରେ ଜାନବା। ଗୋଟେ ଗୋଟେ ଜିନିଷଟା ମୁଇଁ ସମସ୍ତଙ୍କୁ ପଚରାବି ଆର୍ ପୁରା କହିବି। ଏମିତି ମୁଇଁ ଗ୍ୟାରେଣ୍ଟି ଦଉଛେଁ, ଏତ୍କି ଡିଟେଲ୍ସରେ ପଠାବି ଯେ ଏବେ ତକ୍ ସେ ଭିଡ଼ିଓଟା ଆଭେଲେବଲ୍ ନେଇ ଥିବା ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଜେକେଟି ପିଲା ଏଇଟା ଆପଣକେ ଗ୍ୟାରେଣ୍ଟି ଦଉଛେ, ଟିକେ ଟାଇମ୍ ନିକଲାବି, ଟିକେ ସମୟ ଲାଗିପାରେ, ବାକି ସେ ଭିଡ଼ିଓଟା ଜରୁର ବନାବି। ସେ କଳା ସଂସ୍କୃତିକେ ଜାନବାର୍ ଚେଷ୍ଟା କର୍ମା, ସେ ମନ୍ଦିରର ପୁରୁଣା କଥାନୁ ଏଭର ତକ୍ ସେ ଜିନିଷଟା କଥା ଜାନବାକେ ଚେଷ୍ଟା କର୍ମା ଆର୍ ବହୁତ ବଢ଼ିଆ କରି ବୁଝାବି ଆପଣମାନକେ। ତ ଚ୍ୟାନେଲ୍ ଜରୁର ବନେଇ ରହିଥାନ୍। ତ ଜେକେଟି ପିଲା ଖାଲି କଳା ସଂସ୍କୃତ ଚ୍ୟାନେଲ୍ ନେଇ ସେ କୋଶଲି ମାନଙ୍କ ଟଙ୍କା କେନ୍ତା ବଢ଼େଇ ପାରମେ, କେନ୍ତା ବଢ଼ିଆ କମେଇ ପାରମେ, କେନ୍ତା ସେ କୋଶଲି ମନି ନେ ବନାଯିବା ଟଙ୍କା କଥା ଏପିସୋଡ଼ ନେ।